ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଅଞ୍ଚଳରେ। ଘଟଣା ଅନୁସାରେ ମୈଦଲପୁର ଥାନା ଅନ୍ତର୍ଗତ କାକୁଡ଼ିଆମ୍ବ ଗାଁର ଧର୍ମାନନ୍ଦ ନାୟକ କଳାହାଣ୍ଡିର ଚିର୍ଚିଆ ଗାଁର ରଶ୍ମିତା ସତନାମୀଙ୍କୁ ବିବାହ କରିଥିଲେ। ପୁଅ ଘରର ଦାବି ଅନୁସାରେ ବିବାହ ପୂର୍ବରୁ ସମସ୍ତ ଯୌତୁକ ପ୍ରଦାନ କରାଯିବା ସହିତ ଗାଡ଼ି ବାବଦକୁ 40,000 ଟଙ୍କା ପ୍ରଦାନ କରାଯାଇଥିଲା। ଗାଡ଼ି ବାବଦକୁ ଟଙ୍କା ଯଥେଷ୍ଟ ନଥିବା ଜ୍ୱାଇଁ କହିବା ପରେ ଆଉ 30,000 ଟଙ୍କା ଝିଅ ଘର ପକ୍ଷରୁ ପ୍ରଦାନ କରାଯାଇଥିଲା। କିନ୍ତୁ ବିବାହରେ ଦେଇଥିବା ଯୌତୁକ ଯଥେଷ୍ଟ ନଥିବା ଏବଂ ସୁନା ଗହଣା କମ୍ ଥିବାରୁ ଅଧିକ ଦେବା ପାଇଁ ଦାବି କରିଥିଲେ ଜ୍ୱାଇଁ। ଏହାକୁ ନେଇ ପୁଅର ପରିବାର ତରଫରୁ ଅଧିକ ସୁନା ଆଣିବା ପାଇଁ ନବବଧୂକୁ ନିର୍ଯାତନା ଦିଆଯାଉଥିଲା। ଏହାକୁ ନେଇ ଗତ ଅଗଷ୍ଟ 5 ତାରିଖ ଦିନ ନବବଧୂଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ତେବେ ନବବଧୂଙ୍କ ଶରୀର ଅସୁସ୍ଥ ଥିବା ନେଇ ଝିଅର ପରିବାର ଲୋକଙ୍କ ନିକଟକୁ ଖବର ଦିଆଯାଇଥିଲା। ପରିବାର ଲୋକେ ପହଞ୍ଚିବା ପୂର୍ବରୁ ମୃତ ନବବଧୂକୁ ନବରଙ୍ଗପୁର ମେଡିକାଲକୁ ନିଆଯାଇ ଶବ ଗୃହ ଭିତରେ ରଖାଯାଇଥିଲା ଏବଂ ଝିଅର ପରିବାର ଲୋକଙ୍କୁ ଝିଅର ଦେହ ଗୁରୁତର ଥିବା ଖବର ଦିଆଯାଇଥିଲା। ଏହା ଶୁଣି ପରିବାର ଲୋକେ ନବରଙ୍ଗପୁର ପହଞ୍ଚିବା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା ଏବଂ ତାଙ୍କୁ ମେଡିକାଲରେ ରଖାଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ଝିଅର ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ସ୍ୱାମୀ ଧର୍ମାନନ୍ଦ ନାୟକକୁ ପୋଲିସ ଅଟକ ରଖି ତଦନ୍ତ କରୁଛି।
ଝିଅକୁ ଖାଲି ନିର୍ଯାତନା ଦେବା ପାଇଁ ଗଲେ ଆଜ୍ଞା। ଯୌତୁକ ପ୍ରଥା ବାବଦରେ ସବୁ ଯୌତୁକ ସାମାନ ବି ଦିଆ ହେଇଥିଲା। ବାରମ୍ବାର ସେ ଯୌତୁକ ପ୍ରଥା ବାବଦରେ ସେ କହୁଥାଏ ଝିଅକେ, ଆରୁ ନିର୍ଯାତନା ତାଙ୍କର, ହଁ, ତାଙ୍କର ଫ୍ୟାମିଲି ସବୁ କହୁଥାନ୍ ଆଜ୍ଞା।
ସବୁବେଳେ ଟର୍ଚର କରୁଥିଲେ ଝିଅ?
ହଏ।
କ'ଣ କ'ଣ ମାଗୁଥିଲେ?
ହୁଁ? ଆଉ ସୁନା ଓ ପଇସା ଆଉ ଅଧିକ ଦେ ବୋଲିକରି କହୁଥିଲେ। ଏଫଆଇଆର ଝିଅକୁ ମାରି ଦେଇଛନ୍ତି ବୋଲିକରି ଦିଆହେଇଛି ସାର୍। ନା, ତାଙ୍କର ପରିବାର ସବୁ।
ମୁଇଁ ଡେଡ଼୍ ବଡ଼ି ଦେଖିଲା ପରେ ଆଜ୍ଞା, ତା ଝିଅକେ ମୁଚଲା ଦେଇକରି ମାରି ଦେଇଛନ୍ ଆଜ୍ଞା। ଆଉ ଗୋଡ଼ ହାତକେ ପୁରା ସେ ବାନ୍ଧି ଦେଇକରି ଧରି ହାତେ ଧରି ଦେଇକରି ତାଙ୍କର ପରିବାର ଲୋକ। ଆରୁ 2 ଘଣ୍ଟା ପୂର୍ବରୁ ଝିଅ ମରିଯାଇଥିଲା ବୋଲିକରି ଆଗରୁ ଲୋକମାନେ ପାଖେ ପାଖେ କହୁଥିଲେ ସାର୍। ଚିହ୍ନ ଯେତେବେଲେ ଆଣିଲା ବେଲେ ଥିଲା ଆଜ୍ଞା। ଆର୍ ହାତେ ଆଉ ଗୋଡ଼େ ଆଜ୍ଞା ଚିହ୍ନ ରହୁଛି, ଆଉ ତା ଡ୍ରେସ୍କୁ ଚେଞ୍ଜ କରିଦେଇଛନ୍ତି ସାର୍।